ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ ଜଗନ୍ନାଥ ଷ୍ଟିଲ୍ ବିଷୟରେ କି ଜଗନ୍ନାଥ ଷ୍ଟିଲ୍ ଯେଉଁଟା ଅଛି ଆମର ଉଲିପୁର ଗାଁରେ, ଯୋଡ଼ା ବ୍ଲକ ବଡ଼ବିଲ ଥାନାରେ ଅଛି। ବିବାଦ ଉପରେ ବିବାଦ ଚାଲି ରହିଛି ଜଗନ୍ନାଥ ଷ୍ଟିଲ୍ ଉପରେ। ଆଜି ବର୍ତ୍ତମାନ ଦେଖୁଥିବେ ବହୁ ଲୋକ ଅଛନ୍ତି ବର୍ତ୍ତମାନ ଷ୍ଟ୍ରାଇକ୍ ଭାବରେ ଆପଣ ଗଣଧାରଣା କରିଛନ୍ତି ତାଙ୍କର ଦାବି ପୂରଣ ପାଇଁ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି କିଛି ଯୁବନେତା ଅଛନ୍ତି ବିଜେପିର, ତାଙ୍କ ପାଖକୁ ଯିବା, ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ତାଙ୍କର ରହିଛି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ପଚାରିବା। ଆପଣଙ୍କ ପରିଚୟଟା ଦେବେ।
ମୁଁ ସୁନୀଲ ଦାସ ଆଜ୍ଞା। ଦେଖନ୍ତୁ, ଆମର ଗତ 20 ତାରିଖ ଦିନ ଆମକୁ ଗୋଟେ ୱାର୍କ ଅର୍ଡ଼ର ମିଳିଛି। ଜଗନ୍ନାଥ ଷ୍ଟିଲରୁ ଆମେ ପେଲେଟ୍ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ଆମକୁ ବାୟର ୱାର୍କ ଅର୍ଡ଼ର ଦେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମକୁ ପ୍ଲାଣ୍ଟ ପକ୍ଷରୁ ଗୋଟେ କନ୍ସପିରେସି କରାଯାଇ, ଚକ୍ରାନ୍ତ କରାଯାଇ ଆମ ଟ୍ରାନ୍ସପୋର୍ଟିଂଟିକୁ ଅନ୍ୟ କାହାକୁ ଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି। ଆମର ଟ୍ରାନ୍ସପୋର୍ଟିଂ ୱାର୍କ ଅର୍ଡ଼ର ଅଛି, ଆମେ କହୁଛୁ ଆମକୁ କାମ ଦିଅ, ଆମକୁ ମାଲ ଦିଅ, ଆମେ ପରିବହନ କରିବୁ। ତ ଏମାନେ ତା ସତ୍ତ୍ୱେ ଦେଉନାହାନ୍ତି। ଏଇଟା ହେଲା ଏକ ନମ୍ବର କଥା। ବର୍ତ୍ତମାନ ଆମେ ଏଇଥିପାଇଁ ଆମକୁ 2 ଦିନ ଟାଇମ୍ ଦେଇଥିଲେ, 2 ଦିନ ଟାଇମ୍ ତା ପିରିୟଡ଼ ସରିଗଲାଣି। ତାପରେ ବର୍ତ୍ତମାନ ମାଲ ଦେବା କଥା, କିନ୍ତୁ ଦେଉନାହାନ୍ତି। ଏବଂ ଆମେ ଶୁଣିବାକୁ ପାଉଛୁ ଏଇ କାହାକୁ ଅଲଗା ଲୋକକୁ ଏଠି ଏଣ୍ଟ୍ରି କରିବା ପାଇଁ ଆମକୁ ଗୋଟେ ପ୍ରକାରର ହାରାସ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ୟାଙ୍କର କେମିତି ଟ୍ରାନ୍ସପୋର୍ଟିଂ ନ ମିଳିବ। ତ ଆମେ ବି ତ ଲୋକାଲ ଲୋକ, ଯେଉଁ ଲାଇସେନ୍ସଟି ଦିଆଯାଇଛି ସେ ବି ଲୋକାଲ ଲାଇସେନ୍ସ ଅଛି। ତ କାହିଁକି ଦିଆଯାଉନି, ଆମେ ତ ଜାଣିବାକୁ ଚାହୁଁଛୁ ଯେ କାହିଁକି ଏଭଳି ପାତର ଅନ୍ତର କରାଯାଉଛି। ଦେଖନ୍ତୁ, ଦାବି ଆମର ବହୁତ ଅଛି, ଆମେ ଲିଖିତ ଭାବରେ ଆଣିଛୁ, ଦାବିଟି କାରଖାନାରେ ଦିଆଯିବ। ସ୍ଥାନୀୟ ଲୋକମାନେ ପ୍ଲାଣ୍ଟଟି ପ୍ରତିଷ୍ଠା ହେବାର ପ୍ରାୟ 20 ବର୍ଷ ହେଇଗଲାଣି। ଅଞ୍ଚଳବାସୀ ସବୁ ସମୟରେ ପ୍ଲାଣ୍ଟର ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବରେ ପ୍ରଭାବିତ ଅଛନ୍ତି। ପ୍ଲାଣ୍ଟର କଳା ଧୂଆଁ ଖାଉଛନ୍ତି, ପ୍ଲାଣ୍ଟର ଯେଉଁ ପରିବହନ ହେଉଛି ତାର ଧୂଳି ଲୋକଙ୍କର ଭାତ ହାଣ୍ଡିରେ ଅଛି, ଆପଣମାନେ ମଧ୍ୟ ଜାଣିଥିବେ। କିନ୍ତୁ ତା ସତ୍ତ୍ୱେ ସେଇ ଅନୁସାରେ କିଛି ବେନିଫିଟ୍ସ ପାଇନାହାନ୍ତି। କିଛି ମୁଷ୍ଟିମେୟ ଲୋକଙ୍କୁ ଛାଡ଼ିକି ବେନିଫିଟ୍ ଅଲଗା ଲୋକ ପାଆନ୍ତିନି। ହଁ, ଆମେ ମାନୁଛୁ ଆମ ଅଞ୍ଚଳରେ କାରଖାନା ଅଛି, ରୋଜଗାର ଆସିବ, ଆମେ ସେଥିରେ ବାଧକ ନୁହେଁ। କାରଖାନା ପ୍ରତିଷ୍ଠା କିମ୍ବା କାରଖାନା ପରିଚାଳନା ଆମେ ବାଧକ ନୁହେଁ। କିନ୍ତୁ ବିଭିନ୍ନ ଯେଉଁ ଲୋକମାନଙ୍କ ପାଇଁ ଯେଉଁ କାମ କରିବା କଥା, ସେଗୁଡ଼ିକ କାରଖାନା ପକ୍ଷରୁ କରାଯାଏ ନାହିଁ। ତା ନେଇକି ଆମର ଗୋଟେ ଡିମାଣ୍ଡ ଅଛି, ଆମେ ଡିମାଣ୍ଡ ବି କରିବୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଲୋକାଲ ଲୋକମାନଙ୍କୁ ତମେ ଯଦି କାମ କରିବାକୁ ସ୍କୋପ୍ ନଦେବ, ତାହେଲେ ଏଠି କିଏ କାମ କରିବେ? ଏଠି କି ତାମିଲନାଡ଼ୁ ଲୋକ ଆସିକି କାମ କରିବେ?
ଆପଣଙ୍କ କଥା ଟିକେ ଅଟକେଇବି। ଆପଣ ପୂର୍ବରୁ ବି ଆମେ ନ୍ୟୁଜ୍ ପ୍ରସାରଣ କରିଛୁ କି କାରାଖେଣ୍ଡ୍ରା ଯେଉଁ ପଞ୍ଚାୟତ ଅଛି, ଉଲିପୁର ଏବଂ ହାୟରପୁର ଗ୍ରାମବାସୀ, ତାଙ୍କର ଯେଉଁ ଟ୍ରଷ୍ଟ ଅଛି, ସେମାନେ ଗୋଟେ ଦାବି ରଖିଥିଲେ କି ଆମକୁ କାମ ମିଳିଯାଉ, ମିଳୁ ବୋଲିକିରି। କାମ ପାଇଁ ଧାରଣା ବି ବିଗତ ଦିନରେ ଆପଣ ଦେଖିଥିବେ, ଆମେ ପ୍ରସାରଣ କରିଛୁ। ସେ ବିଷୟରେ କ'ଣ କହିବେ?
ନାଇଁ, ଉଲିପୁର ଗ୍ରାମବାସୀ ଯେଉଁ ଧାରଣା ଦେଇଥିଲେ, ସେମାନେ ସକ୍ସେସ୍ ହେଇଛନ୍ତି। ଆମେ ମଧ୍ୟ ଉଲିପୁର ଗ୍ରାମବାସୀଙ୍କ ସହିତ ଅଛୁ, ଆମେ ଉଲିପୁର ଗ୍ରାମବାସୀଙ୍କ ସହିତ ଅଛୁ। ସେମାନେ ଯେଉଁ ଧାରଣା ଦେଇଥିଲେ, ତାଙ୍କ ଡିମାଣ୍ଡ ମଧ୍ୟ ଫୁଲଫିଲ୍ ହେଇଛି। ତାପରେ ଧାରଣାରୁ ସେମାନେ ହଟିଛନ୍ତି। କିନ୍ତୁ ଆମ କଥା ହେଉଛି, ଖାଲି ଉଲିପୁର ଲୋକ ଏଠି ଫାଇଦା ପାଇବେ ଆଉ ବାକି ଯେଉଁ ସରାଉଣ୍ଡିଙ୍ଗସ୍ ସେମାନେ କିଛି, ତାଙ୍କୁ କିଛି ମିଳିବନି କି? ଏମିତି କିଛି ଅଛି କି? ତ ବର୍ତ୍ତମାନ କଥା ହେଉଛି, ସମସ୍ତଙ୍କୁ ଦେଖନ୍ତୁ, କମ୍ପାନୀର ପରିସର ଯେତିକି ଅଛନ୍ତି ଲୋକ, ସମସ୍ତଙ୍କୁ ଧ୍ୟାନ ଦେବା ଦରକାର କମ୍ପାନୀ ପକ୍ଷରୁ। ଖାଲି ଗୋଟିଏ ଅଞ୍ଚଳକୁ ଧ୍ୟାନ ଦେଲା ହେବ କି? ଆମେ ଉଲିପୁର ଜନତାଙ୍କ ସାଙ୍ଗରେ ପୂର୍ଣ୍ଣ ମାତ୍ରାରେ ଅଛୁ। କିନ୍ତୁ ଖାଲି ଉଲିପୁର ନୁହେଁ, ଉଲିପୁର, ପାଲ ହାଟିଂ, ଲେବିଆ ହାଟିଂ, ବଡ଼ବିଲ, 8 ନମ୍ବର ୱାର୍ଡ, PhD, ବହୁତ ଅଞ୍ଚଳ ଅଛି ଯେଉଁଟା ଡାଇରେକ୍ଟଲି ଆଫେକ୍ଟେଡ। ତ ତା ପାଇଁ ବି ଧ୍ୟାନ ଦିଅନ୍ତୁ। ଆମେ ସେଥିପାଇଁ ଡିମାଣ୍ଡ ଲେଟର ନେଇକି ଆସିଛୁ। ଆମର ଡିମାଣ୍ଡ ଅଛି ଯେ ଆମର ଯେଉଁ ୱାର୍କ ଅର୍ଡର ଅଛି, ସେଟାକୁ କାର୍ଯ୍ୟକାରୀ କରାଯାଉ। କମ୍ପାନୀ କର୍ତ୍ତୃପକ୍ଷ ଜାଣିଶୁଣି ଗୋଟେ ଚକ୍ରାନ୍ତ କରିକି ଆମଠାରୁ ଏଟାକୁ ବାଦ କରିକି ଆଉ କାହାକୁ ଦେବାକୁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆମେ ଆସିଛୁ।
ଶୁଣିପାରୁଥିଲେ, ଦେଖିପାରୁଥିଲେ, ଯେମିତି ଜଣେ ଆମର ଭାଇ କହୁଥିଲେ, ଲୋକାଲ ଲୋକ ଯିଏ ବି ସେ ଅଛନ୍ତି, ଲୋକାଲ ଲୋକ, ତାଙ୍କୁ ୱାର୍କ ଅର୍ଡ଼ର ମିଳିଛି, କାମ ମିଳିଛି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଅନ୍ୟ କୌଣସି ଚାପରେ ବଶବର୍ତ୍ତୀ ହୋଇକରି ତାଙ୍କୁ କାମ ଦେବା ପାଇଁ 2-3 ଦିନ ହେଲାଣି କାମ ଦେଇନାହାନ୍ତି। ସେଥିପାଇଁ ଦେଖନ୍ତୁ, ଅଞ୍ଚଳବାସୀମାନେ ଏଇ ପ୍ରକାରର ଧାରଣା ଦେଇଛନ୍ତି, କାମ ତାଙ୍କୁ ମିଳୁ। ଯେ କାମ ମିଳିଲେ ଲୋକମାନେ ଫାଇଦାରେ ରହିବେ ଏବଂ ଯେଉଁମାନେ କାମ ପାଇବେ, ସେମାନେ ଲୋକାଲ ଲୋକକୁ କାମ ଦେବେ, ଯୋଗାଇ ଦେବେ। ତ ଦେଖିପାରୁଥିଲେ, ଆଉ ଜଣେ ଆମର ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କ'ଣ ଆପଣଙ୍କର ଦାବି କ'ଣ ରହିଛି?
ଆମର ମୁଖ୍ୟତଃ ଦାବି ହେଲା ଟ୍ରାନ୍ସପୋର୍ଟିଂ। ଯେଉଁ ଆମେ ପାଇଛୁ ୱାର୍କ ଅର୍ଡ଼ର, ଆମକୁ କରିବା ପାଇଁ କ'ଣ ପାଇଁ ଦେଉନାହାନ୍ତି, ତା କଥା ପଚାରିବୁ। ଦ୍ୱିତୀୟ ହେଲା, ଆପଣ ଯେଉଁ କହିଲେ କିଛି ଦିନ ପୂର୍ବରୁ ବସିଥିଲେ, ଧାରଣା ଦେଇଥିଲେ ଗ୍ରାମବାସୀ, ଗ୍ରାମବାସୀକୁ ମିଳିଲା କ'ଣ? କିଛି ଲୋକଙ୍କୁ କାମ ମିଳିଗଲା ଗ୍ରାମବାସୀଙ୍କ ନାଁରେ। ଆମେ ଚାହୁଁଛୁ ଗ୍ରାମବାସୀମାନେ ଲାଭ ପାଆନ୍ତୁ କି।
କେବଳ ଉଲିବୁରୁ ନୁହଁ, ହାରପୁର ହଉ, ଉଲିବୁରୁ ହଉ, ପାଲହାଟିଂ ହଉ, ଆପଣଙ୍କ ଖେଣ୍ଡରାକାରା ହଉ, ପୁରା ଏଇ ଯେଉଁ ପଞ୍ଚାୟତ ଅଛି, ସବୁ ଲୋକ ଲାଭ ପାଆନ୍ତୁ ଏବଂ କମ୍ପାନୀ ତାର ନିଜ ଦାୟିତ୍ୱ ଯେଉଁ ଅଛି, ହସ୍ପିଟାଲଟେ କରିବା, ହସ୍ପିଟାଲ ସୁବିଧା କରିବା, ରାସ୍ତା ସୁବିଧା କରିବା, ଲାଇଟ୍ ଲଗାଇବା, ରୋଡ଼ ତିଆରି କରିବା ଏବଂ ଯେଉଁ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ଲୋକଙ୍କୁ କରିଦେଉଛି, ତାର ସମାଧାନ କରିବା, ଏଗୁଡ଼ା ମୁଖ୍ୟତଃ ଦାବି ଅଛି। ସେ ଦାବିପତ୍ର ନେଇକି ଆମେ ଦାବି ରଖିବୁ ଯେ ଆମେ ୱାର୍କ ଅର୍ଡ଼ର ପାଇଛୁ, କେଉଁଥିପାଇଁ ଆପଣ ଆମକୁ ମନା କରୁଛନ୍ତି, ତା ଭିତର ରହସ୍ୟ କ'ଣ? ଯଦି ଜଣେ ୱାର୍କ ଅର୍ଡ଼ର ପାଇଲା, ନିହାତି ତାକୁ କାମ କରିବା ପାଇଁ ଦେବା କଥା, କ'ଣ ପାଇଁ ଦେଉନାହାନ୍ତି? ସେ 2 ଦିନ ସମୟ ନେଇଥିଲେ, ଆଜି 4 ଦିନ ହେଇଗଲାଣି, କିନ୍ତୁ ସେ କହୁଛନ୍ତି ଯେ ନା, ମାଲ ନାହିଁ, ଆମେ ଦେବୁନି।
ଶୁଣିପାରୁଥିଲେ ଯେମିତି ଭାଇ ଜଣେ କହୁଥିଲେ, ୱାର୍କ ଅର୍ଡ଼ର ପାଇଛନ୍ତି, କାମ ପାଇଛନ୍ତି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ 2 ଦିନ ଗଡ଼େଇ ସାରିଲେଣି। 4 ଦିନ କହିକିରି, 2 ଦିନ କହିକିରି ଟାଇମ୍ ଗଡ଼ଉଛନ୍ତି। ଆଉ କେତେ ଦିନ ପରେ ତାଙ୍କୁ କାମ ମିଳୁଛି ଦେଖିବା ବାକି ରହିଲା।